ଏଇଟା କଣ ମତେ ଦେଇଛି? ମାନେ ମୁଁ ଲୁଗା କାଚିବି ନା କଣ? ଏ ଗଲା, ମୋ ଦିନ ଗଲା। ଆଉ କହିବ ପିଠି ପିଠି ଘଷି ହାତ ପାଉନା ମୋର। ଏଇଟା କଣ ମୁଁ କରିପାରିବିନି ଏଇଟା। ନା, ମୁଁ ନଖ ବହୁତ ଖାଏ। ମତେ ବହୁତ ଜଣ ପଚାରନ୍ତି, ଭାଇ, ଆପଣ କଣ ଫେସ୍ ୱାଶ ୟୁଜ୍ କରନ୍ତି? ଏଇଟା।
ନେଇଯିବି, ନେଇଯିବି, ନେଇଯିବି। ଇଏ ଏଠି କଣ କରୁଛି? ସିଏ ବି ଦେଖୁଛି ଆସିକି। ହଉ, ହେଲା ହେଲା ଭାଇ, ମୁଁ ଅଛି ବା।
ସାହାଯ୍ୟ କରିବେ।
ରାକ୍ଷୀ ବାନ୍ଧିଲି ମୁଁ। ମତେ ଲାଗୁଛି ଦିଦି ବୋଧେ ମୋ ଭିଡ଼ିଓ ଦେଖି ଦେଖି ଆଣିଛନ୍ତି ସବୁ ଜିନିଷ। Hi everyone, welcome back to my channel. ତ ଅଲରେଡ଼ି ତ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଥିବେ ଯେ ଏଇ ବ୍ଲଗ୍ଟା କ'ଣ ହେବାକୁ ଯାଉଛି। ତ ଭାଇ ଆଜି ଅନବକ୍ସିଂ କରୁଛି ତାର ନିର୍ବନ୍ଧ ଆଟାଚ୍। ତା ଭିତରେ କ'ଣ କ'ଣ ସବୁ ଅଛି? କ'ଣ ଦେଖୁଛୁ ଲୋ?
ଓମ୍ ନମଃ ପାର୍ବତୀ ପତେ, ହର ହର ମହାଦେବ, with lots of love, Doctor Pragyanshu Priyadarshini Raut. ଏ
ये क्या है?
ये क्या ପୁରା ସିଏ କଣ ସିଏ ଲେଖିଛୁ?
ଆଚ୍ଛା, କ'ଣ କ'ଣ ଆସିଛି ସେ ସବୁ କି?
ଜାକୁଲୁ।
ଡାକୁନୁ, ନନ୍ଦୀ ଆଇଛି।
ହଉ, ଢେର ସାରା ରୁମାଲ୍ସ, କଲରଫୁଲ ରୁମାଲ୍ସ। ତାପରେ ୟାକୁ କଣ କରିବି ମୁଁ?
ତାକୁ ଟାୱେଲ, ମାନେ ଗାଧେଇବା ପାଇଁ ଆଉ।
ଆଚ୍ଛା, ଆଙ୍କଲ ଲେନ୍ଥର ସକ୍ସ। ଆଉ ତ ଇଏ ତ ସାମାନ ସବୁ।
ଗୋଟେ ଗୋଟେ କରି ଦେଖା।
ଏଇଟା ସେ ଠିକ ଜିନିଷ ଦେଇଛି, କାହିଁକିନା ମୁଁ ନଖ ବହୁତ ଖାଏ, ତ ଏଇଟା ସିଏ ଦେଇଛି ମନେ ପକେଇକି।
ସେଟା କ'ଣ?
ଏଇଟା କଣ ମୁଁ ଜାଣିନି, ଏଇଟା କଣ ହେଇଥିବ। ଓ ଆଚ୍ଛା, ଏଇ ଯୋଉ ମାନେ ଚୁଟି ମାନେ ଧୋଇ ସାରିଲା ପରେ ଯୋଉ ଇଏ କରିବା ପାଇଁ।
ଦେଖ। ଆଚ୍ଛା।
ମାନେ ପାଣି ବହୁତ ଜଲ୍ଦି ସକ୍ କରିନେବ। ଏଇଟା କଣଟା ଯେ?
ମିରର।
ଝିଅ ପିଲା ମିରର ଦେଇଛି ମତେ, ସେ ତା ଦଉଛି ତାକୁ। ଏଇଟା ଗୋଟେ କଣ ଦେଇଛି?
ଇଏ ଏଠି କ'ଣ କରୁଛି? ସିଏ ବି ଦେଖୁଛି ଆସିକି। ହଉ, ହେଲା ହେଲା।
ଏଟା ବାକି ଏଟା ଦେଖିବାକୁ ପଡିବ ଯେ ଭିଗାନ କି ନାହିଁ।
ଓ, ତୁ ଭିଗାନ ୟୁଜ୍ କରୁ କି ସବୁ?
ହଁ, ମାନେ ପିଓର ଲେଦର ନୁହଁ, ମାନେ ଭିଗାନର ବି ଆସେ। ହଁ, ମାନେ ଭେଜିଟେବଲ। ମାନେ ସେଟା ପିଓର ଲେଦରରୁ ତିଆରି ହେଇନଥାଏ, ଅନ୍ୟ କିଛି।
ଗଛ? ନା କୋଉଥିରୁ?
କଣ ତ ସେଟା ଜିନିଷ ତିଆରି, ବାକି ଭିଗାନ, ମାନେ ତାକୁ ନେଇକି ତମେ ବେଲ୍ଟ ବି ଆସେ।
ମନ୍ଦିର ଫନ୍ଦିର ଯାଇ ହବ?
ଯାଇପାରିବ।
ଆଚ୍ଛା, ଦେଖା ଦେଖା, ମେଟେରିଆଲ ଦେଖା ଭାଇ, ପୁରା ଲେଦର।
ହଁ, ପୁରା ଲେଦର ଭଳିଆ ବି ଫିଲ୍ ହବ। ଆଉ ବେଲ୍ଟ ବି ପୁରା ମାନେ ଭିଗାନ ବେଲ୍ଟ ବି ଆସୁଛି, ତ ତାକୁ ପିନ୍ଧିକି ତମେ ଯାଇପାରିବ ମନ୍ଦିର। ସେଥିରେ ଏମିତି ଗ୍ରୀନ କଲର ହେଇକି ଡଟ୍ ଥିବ।
ଆଚ୍ଛା, ୱାଓ। ମୁଁ ତାହେଲେ ପାଗଳ କାହିଁକି କପଡ଼ା ବ୍ୟାଗ୍ ଖୋଜେ? ତାହେଲେ ଏମିତି ଲେଦର ନ ମିଳିକି ତ ଏମିତି ମିଳିବ ନା।
ଆଉ କଣ? ଉପ୍ସ, ଏଟା କଣ ମୁଁ କରିପାରିବିନି ଏଟା। ଏଗୁଡ଼ା କଣ? ଏଗୁଡ଼ା ପରେ ଦେଖିବି। ଏଗୁଡ଼ା ସବୁ ମୁଣ୍ଡ ଖରାପ ହେଇଯିବ ମୋର। ଟିରାର ସେ କଣ ଦେଇଛି ରେ?
ଭାଇ, ମୋ ହାର୍ଟବିଟ୍ଟା ଗୋଟେ କ'ଣ ଟିକେ ବଢ଼ିଗଲା ଟିକେ। ନେଇଯିବି, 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 ନେଇଯିବି ନା କ'ଣ କହ ତ?
ଏଟା କଣଟା ଦେଇଛି ମତେ ସେ? ଏଟା ମୁଁ କଣ କରିବି ଏଗୁଡ଼ା ନେଇକି?
କିଛି ନାହିଁ, ମତେ ତ ଦେଇପାରିବ। ଓଲାପ୍ଲେକ୍ସରେ ସବୁ କିଛି ଅଛି, ମତେ ଦେଇଦେ, ତୁ ୟୁଜ୍ କର ନା ଭାଇ। ସେଟା ତୁ ୟୁଜ୍ କରୁନୁ ନା।
ଓଲାପ୍ଲେକ୍ସ କଣ ଏଟା? ସାମ୍ପୋ?
ଖୋଲ ପୁରା।
ଆବେ, ଏଟା ନେଇକି ମୁଁ କଣ, ମୁଁ ତ
କିଛି ନାହିଁ, ମୁଁ ଅଛି ନା ଭାଇ, ମୁଁ ଅଛି ବା।
ସାହାଯ୍ୟ କରିବେ।
ରାକ୍ଷୀ ବାନ୍ଧିଲି ମୁଁ, ରଖିବ ମାନ।
କଣ ଦେଇଛି ମତେ ସିଏ ଆଉ?
କିଛି ନାହିଁ, କିଛି ନାହିଁ। ସେ ଆକ୍ଚୁଆଲି ମୋ କଥା ଭାବିକି ଦେଇଛନ୍ତି।
କଣ ଦେଇଛି
କିଛି ନାହିଁ, ଟେନସନ୍ ନାହିଁ। ସେଇଟା ଆଉ ଗୋଟେ ଏଷ୍ଟି ଲଡର ଗୋଟେ କ'ଣ।
ଧନ୍ୟ ହେ ତାକୁ ଜୁହାର।
ହଉ।
ହଉ।
ନେକ୍ସଟ ଏଇଟା କ'ଣ?
କର୍ପୂର।
କର୍ପୂର, ଆଚ୍ଛା, ତୋ ଫେଭରେଟ୍।
ହଁ, ମୋ ଫେଭରେଟ୍ ଏଇଟା।
ଟ୍ରିମର। ମତେ ଲାଗୁଛି ଦିଦି ବୋଧେ ମୋ ଭିଡ଼ିଓ ଦେଖି ଦେଖି ଆଣିଛନ୍ତି ସବୁ ଜିନିଷ ମନେ ପକେଇ ପକେଇ। ଟଙ୍ଗ କ୍ଲିନର।
ଏଟା ମାନେ ପୁରା ସେଫ୍ଟି ପାଇଁ ତମର।
ହଁ।
କିଛି ଆଉ କିଛି ଅସୁବିଧା ହବନି।
ଏଟା ଆଜୀବନ ରହିବ। ଆଜୀବନ ରହିବ।
ଏତିକି ବଡ଼ ନଡ଼ିଆ ତେଲ।
ନଡ଼ିଆ ତେଲ।
5 ବର୍ଷ ନଥିବି।
ଏଇଟା ଆଚ୍ଛା, କୁଲ ମିଣ୍ଟ। ଫ୍ରେଶନର। ଏଇଟା କ'ଣ? Hip hop. ଆଚ୍ଛା, ଏଇଟା ହେଉଛି ନୋଜ୍ ଷ୍ଟ୍ରିପ୍। ହଁ, ଏଇ ବ୍ଲାକ୍ ହେଡ୍ସ ପାଇଁ। ଏଇଟା କ'ଣ ଦେଇଛି ମୁଁ ପଢି ପାରୁନି। ଏଇଟା କ'ଣ ଚାଇନିଜ, ଜାପାନିଜ?
Japanese.
ମୁଁ କହିପାରିବିନି ଏଇଟା କ'ଣ। Face wash.
ତୋ ଫେଭରେଟ୍ ଫେସ୍ ୱାଶ୍।
ସବୁବେଳେ ଏଇଟା ହିଁ ୟୁଜ୍ କରେ। ମତେ ବହୁତ ଜଣ ପଚାରନ୍ତି, ଭାଇ ଆପଣ କ'ଣ ଫେସ୍ ୱାଶ୍ ୟୁଜ୍ କରନ୍ତି? ଏଇଟା ହେଇଯିବ ପାଖାପାଖି 4 ବର୍ଷ ହେଲାଣି, ମୁଁ ଏଇ ଗୋଟିଏ ଫେସ୍ ୱାଶ୍କୁ ଆଜି ପର୍ଯ୍ୟନ୍ତ ୟୁଜ୍ କରୁଛି। ବହୁତ ହି ବଢ଼ିଆ। ଦେଖି ନିଅନ୍ତୁ କ'ଣ ଲେଖା ହେଇଛି, ଗ୍ଲୁଟନ୍। ଯଦି ୟୁଜ୍ କରିବେ ହଁ।
ଆଫୋର୍ଡେବଲ୍ ବି। ଆଫୋର୍ଡେବଲ୍ ବି।
ମାନେ 399 ପାଖାପାଖି ପଡ଼ିବ। ଆଉ ଏତେ ବଢ଼ିଆ, ୱିଦାଉଟ୍ କେମିକାଲ୍ସ, କୌଣସି ଡର୍ମା ଟେଷ୍ଟେଡ୍, ଆରାମସେ ବିନ୍ଦାସ ଆଖି ବନ୍ଦ କରି ୟୁଜ୍ କରିବେ। ମୁଁ ରେକମେଣ୍ଡ କରୁଛି। କୌଣସି ବ୍ରାଣ୍ଡ ପ୍ରମୋସନ ନୁହେଁ। ୟୁଜ୍ କରିସାରିଲା ପରେ ମତେ ମନେ ପକେଇବେ। ଦାନ୍ତ ଘଷା, ମୁଁ କଣ ଦାନ୍ତ ଘଷେନି? ଓଟା ମାନେ ଦିଅନ୍ତି ରୀତି ରିୱାଜ।
ହଁ, ଏଇଟା ରୀତି ରିୱାଜ।
ଆଚ୍ଛା, ଏଇଟା ଗୋଟେ କଣ ଦେଇଛି? ମିଡନାଇଟ୍ ଏଡିକ୍ସନ। ଏଇଟା କଣ ଦିଏ? ଏଇଟା କଣ ମୁଁ ଜାଣିନି। ଏଇଟା ମତେ କହିବୁ। ଏଇଟା ମୁଁ ୟୁଜ୍ କରେନି ଏମିତିରେ ବି। ଏଇଟା ସବୁ ବାକି।
କେଜାଣି ଭାଇ, ଇଏ ତୋ ସ୍ତ୍ରୀ ହିଁ ଜାଣିଥିବ, ମୁଁ ବୁଝିପାରୁନି।
ତାକୁ ପଚାରିବି। ଏଇଟା
ତାକୁ ପଚାରିବାକୁ ପଡିବ ତାଙ୍କୁ, ଏଇଟା କଣ ସବୁ ଦେଇଛ ତମେ।
ମୁଁ ଜାଣିନି ଏଗୁଡ଼ା ସବୁ କଣ। ବାକି ଏଇଟା କଣ? ଓରାଲ ବି ରିମୁଭ୍ସ। ଓ ଆଚ୍ଛା, ଟିଥ୍ କ୍ଲିନର।
ଆଚ୍ଛା, ସାନିଟାଇଜର।
Earbuds, Midnight Addiction body wash. ଆଚ୍ଛା, ବଡି ୱାଶ।
ଆଚ୍ଛା।
ମାନେ ଏଇଟା ଦେଖିବା କଣ ଦେଇଛି ସେଟା ଦେଖିଲେ ଜଣା ପଡିବ।
ଏଇଟା ରଖିଦେ, ସେପଟେ ରଖିଦେ।
ପରଫ୍ୟୁମ ନା ଏଟା ରୁମ୍ ଫ୍ରେଶନର? ଏଟା କଣ ଦେଇଛି?
ରୁମ୍ ଫ୍ରେଶନର କାହିଁ ଦେବେ ଭାଇ ତତେ କିଛି ବି?
ବଡି ୱାର୍କ ଏଟା ହଉଛି। ଓ ଆଚ୍ଛା, ଏଟା body mist, body mist, body mist ନାଇଁ, ପରଫ୍ୟୁମ ନାଇଁ, ବଡି ମିଷ୍ଟ। ଦେଖିପାରିବି? ଦେଖିବି ତ?
ହଁ, ବିଲକୁଲ। ମାନେ ତତେ ଦିଆହେଇଛି, ତୁ ଦେଖିବୁ ନା କଣ?
ମତେ ଦେଇଛି ତ, ହଁ, ଠିକ ଠିକ।
ବଢିଆ ବସିଛି ତାହେଲେ, ନାଇଁ?
ଠିକ ଅଛି, ଠିକ ଅଛି। ଏଟା କଣ? ଆଚ୍ଛା, ତା କହିବ ପିଠି ପିଠି ଘଷିଦେ, ହାତ ପାଉନି ମୋର। ଏଟା କଣ?
ସାବୁନ କେସ୍।
ଓହୋ, ସାବୁନ କେସ୍ ଅଛି। ହଁ, ସୋପ୍ ବକ୍ସ, ସାବୁନ କେସ୍। ଇଏ ତ ମେଡିମିକ୍ସ।
ମେଡିମିକ୍ସ। Hour favourite.
ଇଏଟା କଣ ମତେ ଦେଇଛି? ମାନେ ମୁଁ ଲୁଗା କାଚିବି ନା କଣ? ଏ ଗଲା, ମୋ ଦିନ ଗଲା ଆଉ। ଏ ବାହା ହେଲି ମାନେ। ହଉ, ଠିକ ଅଛି। ବାସନ ଆଉ ଲୁଗା ଯାହା ବି ତମେ ଦବ, ସଫା କରିଦବା। ତମେ କେତେବେଳେ, ମୁଁ ମିଳିମିଶି କରିଦବା। ଦାନ୍ତ
ଘଷା ବ୍ରଶ ନା କଣ? ଆଚ୍ଛା, ପେଷ୍ଟ।
ପାନିଆ।
ପାନିଆ।
ଆଉ ଇଏ ତ ଡେଟଲ, ଇଏ ଗଲା କମ୍ଫର୍ଟ। ଆଚ୍ଛା, ଲୁଗା କଚା ବି କମ୍ଫର୍ଟ ଦିଆହେଇଛି। ଲୁଗା ବି ମୁଁ ସଫା କରିବି। ହଉ, ମୁଁ ଏମିତିରେ ମୋ କାମ ନିଜେ ମୁଁ ନିଜେ କରେ, କିଛି କାହାକୁ ଦାୟିତ୍ୱ ଦେବାର ନାହିଁ। ଏଇଟା କଣ? ଝିଅ ଛୁଆ ଜିନିଷ ମତେ କଣ ଦେଇଛି?
ନାଇଁ, ତୁ ବି ନେଇପାରିବୁ। ଏଇଟା ମୋ ପାଖରେ ଗୋଟେ ଅଛି ସେମ୍ଟା।
ସେ ତାର କାମରେ ଆସିବ, ଏଗୁଡ଼ା ମତେ ଆବଶ୍ୟକ ନାହିଁ।
ନାଇଁ, ମାନେ ଏଇଟା ପିନ୍ଧି ପାରିବୁ ତୁ ବି। ମେକଅପ୍ ନେଲା ବେଳେ ଏଇଟା ପିନ୍ଧିକି ମେକଅପ୍ ନେଇପାରିବୁ।
ନାଇଁ, ଏଇଟା ମୋର ଆବଶ୍ୟକ ନାହିଁ। ଏଇଟା ତ ନେଲ୍ କଟର। ଏଇଟା ଗୋଟେ କଣ ବିଷ ବି ଦେଇଛି ମତେ।
ଆଉ କିଛି ନାହିଁ ଧନ।
ରହିଲା।
ସେପଟେ ଆଉ କିଛି ନାହିଁ।
ଆଚ୍ଛା, ଏପଟେ।
ଏଇଟା ଗୋଟେ ରୁମାଲଟେ ପକେଇକି ଦେଇଛନ୍ତି ନା କଣ?
ଏଇଟା କଣ ଦେଇଛି?
ତମର ତ ଫେଭରେଟ୍ ଆଇଟମ୍ ନା।
ଅବଭିୟସଲି ପୁମା ଦେଖାଯାଉଛି, ସୁଜ୍ ହେଇଥିବ।
ଓ।
ସେଇଆ ହିଁ ଭାବୁଥିଲି।
ଓ ମାଇ ଗଡ୍, କି କଲର! ୱାଓ, ମସ୍ତ କଲର, ମସ୍ତ କଲର, ଏକଦମ ବଢିଆ ଲାଗୁଛି।
ଏଇଟା ମତେ ଭଲ ଲାଗିଲା।
ନିଅନ୍। ଆଉ ବାକି ତତେ କିଛି ଭଲ ଲାଗିଲାନି?
ଏଇଟା ମତେ ଭଲ ଲାଗିଲା। ନାଇଁ, ଏଇଟା
କିଛି ନାହିଁ, ଠିକ ଅଛି। ଓଲାପ୍ଲେକ୍ସ ଆଉ ଏଷ୍ଟି ଲଡରଟା ମୋର ଯେ ଭଲ ଲାଗିଲାନି କହୁଛି ବା।
ମାନେ ସେଟା କାହିଁ ଏତେ ବାଧ୍ୟ କରୁଛି? ସେଟା ଗୋଟେ ଭଲ ଜିନିଷଟା କି, ମାନେ ପ୍ରଡକ୍ଟଟା।
ଅବଭିୟସଲି।
ଖରା ହଉଛି, ବର୍ଷା ହଉଛି।
ଦେ।
ଖରା ହଉଛି, ବର୍ଷା।
ଖରା ହଉଛି, ବର୍ଷା ହଉଛି, ବିଲୁଆ ନନା ବାହା ହଉଛି।
Okay.
Complete କରିଦିଏ ସାଇଡ୍।
ଓ ଭାଇ, ବହୁତ ସୁନ୍ଦର ହେଇଛି।
ଖୋଲିବି।
ହଁ, ଅବଭିୟସଲି ଖୋଲିକି ଦେଖା ଟିକେ।
ୱାହ!
ୱାଓ, ବହୁତ ସୁନ୍ଦର ହେଇଛି। ଆରେ ଭାଇ, ତୁ ଆଜି ଏଇଟା ପିନ୍ଧିଥାନ୍ତୁ ଖୋଲିକି ସେଇଠି।
ମୁଁ ଆଜି ଏଇଟା ପିନ୍ଧିଥାନ୍ତି।
ବହୁତ ସୁନ୍ଦର ଦେଖାଯାଉଛି।
ମସ୍ତ।
ମସ୍ତ ମସ୍ତ।
ବଢିଆ ହେଇଛି ଏଇଟା, ବଢିଆ ହେଇଛି। ଜାଣିଛି ମୋର ପସନ୍ଦିଦା କଲର କଣ ଜାଣିଛି।
ମାନେ ଆଉ 12-13 ବର୍ଷ ଭଲ ପାଇଲା ପରେ ଯଦି ପସନ୍ଦ ଜାଣିପାରିବିନି, ଆଉ ଲାଭ କଣ?
ଏତେ ଭଲ ପାଇଲାନି ନା। ଏଇଟା କଣ ଦେଇଛି ମତେ? ଓ, ଏଇଟା ତା ସହିତ ବୋଧେ।
ପୁରା ବେଲୁନ।
ଆଚ୍ଛା, ବାଲୁନ ପ୍ୟାଣ୍ଟ, ବାଲୁନ ପ୍ୟାଣ୍ଟ।
ଏଇ ଷ୍ଟାଇଲର ମୁଁ କଣ ବେଲୁନ ଭଳିଆ ପିନ୍ଧିବୁ।
ନା, ଏଇଟା ବଢିଆ ଲାଗିବ।
ହଁ, ଏଇଟା Definitely ଏଇଟା ବହୁତ ବଢିଆ ଲାଗିବ।
ପିନ୍ଧିଲେ ବଢିଆ ଲାଗିବ।
କଲରଟା ଭଲ ଲାଗେ।
ସରିଲା, ଆଉ କିଛି ନାହିଁ? ଓହୋ।
ହଁ।
ତ କେମିତି ଲାଗିଲା ତୋତେ ଜିନିଷ ସବୁ? କଣ ଲାଗିଲା ତୋତେ ଜିନିଷ ସବୁ?
ଅଧାରୁ ଅଧା ଜିନିଷ ତ ସିଏ ୟୁଜ କରିବ, ମୁଁ କରେ ନାହିଁ ଏଗୁଡ଼ା ସବୁ।
ଓଲାପ୍ଲେକ୍ସଟା ସିଏ ଆକ୍ଚୁଆଲି ୟୁଜ କରନ୍ତି ହେଲା।
ଜାଣିକି ଦେଇଛନ୍ତି ତାକି, ହଁ, ଜାଣିକି ଦେଇଛନ୍ତି ତାକି ତୁ ୟୁଜ୍ ନ କଲେ ସିଏ କରିବେ।
ମୁଁ ତ କରିବିନି ସେଟା ୟୁଜ।
ଆଉ ବାକି ଦିଦି।
ସେଟା ଗୋଟେ ରୁମାଲଟା। ଆଉ ମୁଁ ଅଛି, କିଛି ନାହିଁ।
ସେଗୁଡ଼ା ମୁଁ ୟୁଜ କରେନି। ମୋର ମତେ ଯାହା ଆମ ଡକ୍ଟର ମତେ ଯାହା ପ୍ରେସକ୍ରାଇବ କରିଛନ୍ତି, ଗୋଟେ 1000 ଟଙ୍କିଆ ସେରମ୍, ସେଟା ଆକ୍ଚୁଆଲି ବଢିଆଟା।
ସେଟା ଡର୍ମାଟୋଲୋଜିଷ୍ଟ କହିଛନ୍ତି ମାନେ ସେଟା ତୋ ପାଇଁ।
ଏତେ ଟଙ୍କା ଇନଭେଷ୍ଟ କରିବା କିଛି ଦରକାର ନାହିଁ। ମୁଁ ତ କହିବି ଆପଣଙ୍କୁ, ଯୋଉଟା ସୁଟ୍ କରୁଛି ଆପଣଙ୍କ ସ୍କିନ୍କୁ, ଆଗ ଆପଣ ସ୍କିନ୍ ଜାଣିଦେବେ, ଡ୍ରାଏ କି ସେନ୍ସିଟିଭ କି ଅଏଲି। ତାପରେ ଆପଣ ଗୋଟେ ଡର୍ମା ଡକ୍ଟର ପାଖକୁ ଯାହା ଗଲେ ସିଏ ଆପଣଙ୍କୁ ସଜେଷ୍ଟ କରିବେ ଏତେ ଦାମିକା ଜିନିଷ ୟୁଜ୍ କରିବା ଦରକାର। ଯଦି ଲଗେଇ ପାରିବେ, ଯଦି ଏଫୋର୍ଡ କରିପାରିବେ, ତାହେଲେ କିଛି ଅସୁବିଧା ନାହିଁ। ବଟ୍ ମୁଁ ସେଥିରେ ଖୁସି ଅଛି।
ହଉ।
ତ ଦେଖାଯାଉ।
ଠିକ ଅଛି, ବଢିଆ ଲାଗିଲା ଜିନିଷ ସବୁ।
ହଁ, ଭଲ ଲାଗିଲା, ଭଲ ଲାଗିଲା।
ମତେ ବହୁତ ଭଲ ଲାଗିଲା। ସ୍ପେଶାଲି ମତେ ଏଇ ବକ୍ସଟା ମୁଁ 10 ଥର ଖଣ୍ଡେ ଦେଖିଲିଣି। ଆକୁ ମୁଁ ପୁରା ଏବେ ହରତାଳ କରିବି ଖୋଲିକି।
ଏଇଟା କଣଟା ଏଇଟା?
ଏଇଟା ସାମ୍ପୁଟା, ଓଲାପ୍ଲେକ୍ସ ସାମ୍ପୁ, ତା କଣ୍ଡିସନର, ତାର ସବୁ କିଛି ପୁରା ସେଟ୍। ଆଉ ବହୁତ ଭଲ, ଟିକେ ଆଫୋର୍ଡେବଲ୍, ବଟ୍ ଆଫୋର୍ଡେବଲ୍ କହୁଛି, ଟିକେ ମାନେ ଏକ୍ସପେନ୍ସିଭ୍, ବଟ୍ ବହୁତ ମାନେ ବଢ଼ିଆ କାମ କରେ।
ଭେଜ୍ ଅଛି।
ଭେଜ୍ର ଅଛି ସାମ୍ପୁ ବି ଭାଇ, ନନଭେଜ୍ ଆସେ?
ହୁଁ, ଏବେ ସିଗ୍ନାଲ ଦେଇଛି ଗ୍ରୀନ୍।
ହଁ, don't worry, don't worry.
କିଛି Animal product କିଛି ମିଶିନି ଆଉ।
କିଛି ନାହିଁ ତା ଦେହରେ।
ନାଇଁ, ସେମିତି ଆରେ ମୁଁ ବି ବହୁତ ଜିନିଷ ତାହେଲେ ମାର୍କ କରିନି, ମୋତେ ତାହେଲେ ମାର୍କ କରିବାକୁ ପଡ଼ିବ।
ମାର୍କ କରୁଥିବୁ, ମାର୍କ କରୁଥିବୁ। ଏଇଟା ଗୋଟେ କଣ? ହଁ, ଆଚ୍ଛା, ଲିପ୍ ସ୍ଲିପିଂ ମାସ୍କ।
ଏଇଟା ୟୁଜ୍ କର, ଦେଖିବୁ ବହୁତ ଭଲ ରେଜଲ୍ଟ ମିଳିବ ଓଲାପ୍ଲେକ୍ସ।
ଏଇଟା?
ଓଲାପ୍ଲେକ୍ସ ବହୁତ ଭଲ ରେଜଲ୍ଟ। ସେଇଟା ନୁହଁ, ସେଇଟା ବୋଧେ ଲେନିଜ୍ର ଦେଇଛନ୍ତି। ଦେଖି, ଲେନିଜ୍ ନା? ହଁ, ଲେନିଜ୍ର ନା। ତ ଇଏ ଭଲ ମାନେ ବେଷ୍ଟ, ସେ ତ ଅଲ୍ ଟାଇମ୍ ବେଷ୍ଟ।
ହଁ, ଏଇଟା ତ ବେଷ୍ଟ, ଏଇଟା ତ ଓହୋ, ତା ଭିତରେ ଗୋଟେ ବଢିଆ ସେ ଦଉଛି ଦେଖ।
ସେଟା ଲିପ୍ ବାମ୍ଟା ବୋଧେ, ମତେ ଲିପ୍ ମାସ୍କଟା ବୋଧେ।
ହଁ, ମାସ୍କଟା।
ହଁ।
ବଢିଆ ଦଉଛି ନା?
ହୁଁ, ଚલો।
ଭାଇ, ଇଏ କଣ ଏଗୁଡ଼ା ସବୁ ଲଗାଏ?
ବଢିଆ ଲାଗିଲା। ହଁ, ସେ ସେଗୁଡ଼ା ଲଗାନ୍ତି।
ଗଲା ମୋ ସାଲେରୀ ଅଧା, 80,000 ଖଣ୍ଡ ଟଙ୍କା ଖାଲି ଇଏ ଲଗେଇବାରେ ପଳେଇବ। ଆକୁ ସମ୍ଭାଳ ସମ୍ଭାଳ ମାସ ସାରା ମୋ ଖର୍ଚ୍ଚ ପଳେଇବ।
ସେଇଟା ଆଉ ଗୋଟେ କ'ଣ ଏଷ୍ଟି ଲଡର ଅଛି।
ଏଇଟା କଣଟା ଏଇଟା?
କେଜାଣି, ଲେଖା ହେଇଥିବ ସେଇଟା, ଦେଖୁନୁ।
ଓ ଆଚ୍ଛା, ନାଇଟ୍ କ୍ରିମ୍, ନାଇଟ୍ କ୍ରିମ୍।
ଏଇଟା ନାଇଟ୍ କ୍ରିମ୍ଟା ବୋଧେ ନା?
ବୋଧେ ମାନେ ଏକ୍ସଟ୍ରା ଫ୍ରି ଆଇଟମ୍।
ହଁ। ମମି କହୁଛି ତାର ହୋଲ୍ ନାଇଟ୍ ବହୁତ ଅଛି ତ, ଏଥିପାଇଁ ନାଇଟ୍ କ୍ରିମ୍ଟା ଦେଇଛି। ଆଖି ତଳ କଳା କଳା କମିବା ପାଇଁ।
ଏଇଟା କଣ? ଏଇଟା ଲିପ୍ ଗ୍ଲୋଇଂ ବାମ୍।
ହୁଁ, ସେଟା କାହାର? ସେ ବି ଲେନିଜ୍ର ନା? ହଁ।
ଏଇଟା ଭଲ ଭଲ କିନ୍ତୁ।
ହୁଁ, ଲେନିଜ୍ର ତ ଅଲ୍ ଟାଇମ୍ ଫେଭରେଟ୍ ମୋର।
ଆଉ ଏଇଟା କଣ?
ମ୍ୟାଡ଼ାମ ପୁଣି ଟିରାରୁ ଯାଇକି ସବୁ କିଛି ନେଇକି ଆସିଛନ୍ତି। ଏଇଟା ଟୋନର ବୋଧେ।
ଟୋନର, ଟୋନର, ହଁ, ଦ ଅର୍ଡିନାରୀ ଭଲ ଟୋନର, ଦ ଅର୍ଡିନାରୀ।
ଦ ଅର୍ଡିନାରୀ ତ ତୁ ୟୁଜ୍ କରୁଥିଲୁ ନା ଟୋନର? ନା କୋଉଟା?
ଦ ଅର୍ଡିନାରୀ ମୁଁ ଗୋଟେ ଟାଇମ୍ ଥିଲା ଇଏ ୟୁଜ୍ କରୁଥିଲି, କଣ ସେଟା, ସେରମ୍।
ବଟ୍ ଆମ ଲଗେଜରେ ମାନେ କିଛି ସ୍କିନ୍ କେୟାର ତାଙ୍କ ପାଖକୁ ଏଥିପାଇଁ ଯାଇନି କି ଆମେ ଜାଣିନୁ ସେ କ'ଣ ଲଗାନ୍ତି, କିନ୍ତୁ ସିଏ ବହୁତ ଚାଲାକ, ଜାଣି ଦେଇଛନ୍ତି କି ତୁ କ'ଣ କ'ଣ ଲଗାଉ।
ହଁ, ମୁଁ ସିଏ ହିଁ ତ ମୋତେ ସଜେଷ୍ଟ କରିଥିଲେ ଏସବୁ। ସିଏ ଜାଣିଛି, ସେଥିପାଇଁ ଏଗୁଡ଼ା ସବୁ ପଠେଇ ଦେଇଛି ମତେ।
ହଉ, ଠିକ ଅଛି।
ଏସବୁ ଆଉ ବାସ ଆଇଲାଣି, ଏସବୁ ଆଉ ଲଗେଇବାର ବୟସ ନାହିଁ। ମୁଁ ଥରେ ଶୋଇଥିଲି, ସେ ଆସିକି ମୋ ମୁହଁ ସବୁ ନିଜେ ମେକଅପ୍ ଛଡେଇ।
ଏଇ ନାଇଁ, ଯାଇଥିଲୁ ଯୋଉ ତ୍ରିୟୁଗୀ ନାରାୟଣ।
ତ୍ରିୟୁଗୀ ନାରାୟଣ, ମାନେ ମୁଁ ଏତେ
ମେକଅପ୍ ଛଡେଇ, ସ୍କିନ୍ କେୟାର କରି, ଲିପଷ୍ଟିକ୍ ଟିକେ ଲଗେଇ ଦେଇ।
ହଁ, ମତେ ମୁଁ ଉଠିକି ଯେତେବେଳେ ନିଦରୁ ଉଠିଲି, ମୁଁ କହିଲି ମୁହଁଟା କ୍ଲିନ୍ କରିବି ନା, हो गया, हो गया आपका, सो जाइए, सो जाइए। ବହୁତ ସାରା ଏତେ କିଛି ଆବଶ୍ୟକ ନାହିଁ। ଏସବୁ ଆସିଲା ପରେ ତମେ, ମୁଁ ଏତେ ବନ୍ଦ କରି ରଖିଦଉଛି, ଏସବୁ ଆସିଲା ପରେ ସେ ତାଙ୍କର ୟୁଜ୍ କରିବେ। ଆଉ thank you so much, thank you so much ଏଇଥିପାଇଁ, ଏଇଟା ପାଇଁ। ଏଇଟା ମୋତେ ସବୁଠୁ ବେଶୀ ଭଲ ଲାଗିଲା।
ଏକ୍ଜାକ୍ଟଲି, ମତେ ବି ସେଇଟା ସବୁଠୁ ବେଷ୍ଟ ଲାଗିଲା।
ଏଇଟା ମତେ ସବୁଠୁ ବେଶୀ ଭଲ ଲାଗିଲା। ଏଇଟା ଗୋଟେ କୌଣସି ଇଭେଣ୍ଟ ହଉ, ନହେଲେ ଆମ ବାହାଘର ଦିନ ଯଦି ହବ, ମୁଁ ପିନ୍ଧିଦେବି, ମୋର କିଛି ଅସୁବିଧା ହଁ।
ବାହାଘର ଦିନ? ଏ ବାହାଘର ନାହିଁ, ହଳଦୀ କି ମେହେନ୍ଦୀରେ ୟୁଜ୍ କରିଦେବୁ ନହେଲେ। ବଢିଆ ଲାଗୁଛି, କିନ୍ତୁ ନଷ୍ଟ ନ ହବା ଦରକାର। ନଷ୍ଟ ହେଇଯିବ, ନଷ୍ଟ ହେଇଯିବ।
ଗୋଟେ ଭଲ ଇଭେଣ୍ଟରେ ପିନ୍ଧିବି, ମତେ ଭଲ ଲାଗିଲା ଡ୍ରେସଟା, ମତେ ଭାରି ଭଲ ଲାଗିଲା।
ହଁ, ଭଲ ଇଭେଣ୍ଟ। ବଢିଆ ଲାଗୁଛି।
ମାନିବ ଏଟା।
ହଁ।
Thank you so much ଧନ।
କେମିତି ଲାଗେ ତତେ?
ବଢ଼ିଆ, ଭଲ।
ମାମୁନି ଦିଦି? ହଉ।
ମାମୁନି ତା ଭାଉଜ, ସେ କହିବ ତାକୁ ଦେଖିଲା।
ନାଇଁ, ଭଲ। ସୁଜୁ ମୋର ପୁରା ଫେଭରେଟ୍।
ଏ ବାବାରେ।